ହର ହର ମହାଦେବ।
ଜୟ ମା ଭଣ୍ଡାର ଘରଣୀ କି ଜୟ ଶ୍ରୀ ରାମ।
ଜୟ।
ଜୟ ଶ୍ରୀ ରାମ। ଭାରତ ମାତା କି
ହର ହର ମହାଦେବ। ହର ହର।
ଗୋଟେ ଐତିହାସିକ ଦିବସ। ଦୀର୍ଘ ବର୍ଷ ପରେ ସ୍ୱାଧୀନତା ପରେ ପରେ ବଙ୍ଗାଲକୁ ବିଦେଶ ଭଳିଆ କରିଦେଇଥିଲେ। କଂଗ୍ରେସର 24 ବର୍ଷ ଶାସନ ହେଉ, ଲେଫ୍ଟର 34 ବର୍ଷ ଶାସନ ହେଉ ଏବଂ ଲାଷ୍ଟ ଟିଏମସି ଯେଉଁ ଥିଲା ତାର 15 ବର୍ଷ ଶାସନରେ ଗଲା। ଆଜି କାଉଣ୍ଟିଂ ଯେଉଁ ହେଇଥିଲା ପାଞ୍ଚଟା ରାଜ୍ୟରେ, ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ଯଶସ୍ୱୀ ସଭାପତି ନୀତିନ ନବୀନଜୀଙ୍କ ନେତୃତ୍ୱରେ ଏବଂ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଗୌରବ ଯଶସ୍ୱୀ ଶିକ୍ଷାମନ୍ତ୍ରୀ କେନ୍ଦ୍ରର।
ସନ୍ଧ୍ୟାବେଳେ ଆମର ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ତରଫରୁ ଆମେ ସମସ୍ତେ ମା ଭଣ୍ଡାରଗଣଙ୍କ ନିକଟରେ ଏକତ୍ରିତ ହେଇଛୁ। ଆଜିର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଯୋଉ ଐତିହାସିକ ବିଜୟ ଆମେ ଆସାମରେ, ପଶ୍ଚିମବଙ୍ଗରେ ଏବଂ ଖାସ କରିକି ପଶ୍ଚିମବଙ୍ଗାଲରେ ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ ସେଠାରେ ସରକାର ଗଠନ କରିବାକୁ ଯାଉଛି। ଆଉ ଯୋଉ ପ୍ରକାର ଶାସନ ବ୍ୟବସ୍ଥା ଏବଂ ପ୍ରଶାସନର ବ୍ୟବସ୍ଥା ସେଇଠି ଥିଲା, ତାହାର ଏକ ବିଶାଳକାୟ ପରିବର୍ତ୍ତନ ଆଣିଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ସେଥିପାଇଁ ଏକ ଖୁସି ମନରେ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତ ଦେବତୁଲ୍ୟ କାର୍ଯ୍ୟକର୍ତ୍ତା। ଏବଂ ସେଇ ଖୁସିରେ ଆମ ବିଧାୟକଙ୍କ ଦ୍ୱାରା ବି ଆଜି ଝାଲମୁଢି, ଯୋଉଟାକି ମୋଦିଜୀ ଚଳିତ ନିର୍ବାଚନରେ ଏକ ସଂକେତ ମାଧ୍ୟମରେ ଦେଖେଇଥିଲେ କି ସିଏ ତଳରୁ ନେଇ ଉପର ପର୍ଯ୍ୟନ୍ତ ସମସ୍ତଙ୍କ ସାଥିରେ ଅଛନ୍ତି, ସବୁ ବର୍ଗର ଲୋକଙ୍କ ସାଙ୍ଗରେ ଅଛନ୍ତି, ସେଇ ସଂକେତଟାକୁ ଆଜି ପ୍ରତିପାଦନ କରୁଛନ୍ତି ଆମର ସ୍ଥାନୀୟ ଲୋକପ୍ରିୟ ବିଧାୟକ ଗୌରୀଶଙ୍କର ମାଝୀ ମହୋଦୟ ମଧ୍ୟ। ଆପଣମାନେ ସେଠି ଦେଖିବାକୁ ପାଇବେ।